ସଡ଼କ ସୁରକ୍ଷା ଭାରତୀୟ ସଡ଼କ କଂଗ୍ରେସର ମୁଖ୍ୟ ପ୍ରସଙ୍ଗ। ଦୁର୍ଘଟଣାରେ ପ୍ରତିଦିନ ପ୍ରାଣ ହରାଉଛନ୍ତି ପ୍ରାୟ ୪୬୨ ଜଣ। ଗାଡ଼ି ଚାଳକମାନଙ୍କ ଅବହେଳା ଯୋଗୁଁ ୮୦% ଦୁର୍ଘଟଣା ହେଉଛି। ଦୁର୍ଘଟଣା କମାଇବା ଉପରେ ଆଇଆରସିରେ ବିଶେଷଜ୍ଞମାନେ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ହୋଇଥିବା ପ୍ରଦର୍ଶନୀରେ ଅଧିକାଂଶ ଷ୍ଟଲ୍ ସଡ଼କ ସୁରକ୍ଷା ସମ୍ପର୍କିତ। ସଡ଼କ ସୁରକ୍ଷା ବାବଦରେ ସଚେତନତା କରିବାକୁ ନାଗପୁରରୁ ଭୁବନେଶ୍ୱର ଆସିଛନ୍ତି ଜଣେ ସ୍ୱେଚ୍ଛାସେବୀ। ୮୨ ବର୍ଷ ବୟସରେ ବି ଜୀବନ ବଞ୍ଚାଇବାର ଝୁଙ୍କ ଘାରିଛି ପ୍ରକାଶ ଖାଣ୍ଡେକରଙ୍କୁ। ସଚେତନତା ସହ ନୂଆ ନୂଆ ଟେକ୍ନୋଲୋଜି ଜରିଆରେ କିପରି ଦୁର୍ଘଟଣା କମାଇ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଡକ୍ଟ ପ୍ରଦର୍ଶିତ ହୋଇଛି। ରୋଡ ସେଫ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କନସଲଟାଣ୍ଟମାନେ ସ୍ୱୀକାର କରିଛନ୍ତି। ଏହା ସହ ଓଡ଼ିଶାରେ ବର୍ଜ୍ୟବସ୍ତୁ ପରିମାଣ ଅଧିକ ଥିବାରୁ ଏହାକୁ କିପରି ରାସ୍ତା ନିର୍ମାଣରେ ବ୍ୟବହାର କରିହେବ, ତା ଉପରେ ବି ଫୋକସ୍ କରାଯାଉଛି।
नियमों के साथ हम रास्ते में वाहन चलाएंगे तो हम जो होने वाले अपघात है, जो इंजुरी होती है, अपघात होता है, डेथ होते हैं, उसमें हम कमी लाने का प्रयास कर रहे हैं। हाथ जोड़ के, दादा बाबा बोल के अच्छे से उनको रिक्वेस्ट करते हैं कि भैया, हेलमेट पहनो, सिग्नल जंप मत करो, बेल्ट लगाओ, मोबाइल का इस्तेमाल मत करो। कोई सुनता है, कोई नहीं सुनता है।
उड़ीसा बीइंग अ स्टेट जहाँ पे टूरिज़्म बहुत स्ट्रांग है और आपके यहाँ प्लास्टिक वेस्ट बहुत जनरेट होता है because of tourism, पानी के बॉटल से ये और ये सारा material becomes a raw material हमारे रोड सेक्टर के लिए। स्पेशली ब्लैक टॉपिंग की स्ट्रेंथ बढ़ सकती है और वहाँ पे अगर हमारे रोड सरफेस की क्वालिटी इम्प्रूव होगी तो in such a scenario obviously हमारी सेफ्टी फैक्टर्स बढ़ जाती है, क्योंकि पॉटहोल्स नहीं होंगे, क्रैक्स नहीं होंगे। तो अगर रोड की क्वालिटी इम्प्रूव होगी तो ऑब्वियसली हमारे रोड सेफ्टी पे इम्प्रूवमेंट आता है, क्योंकि एक्सीडेंट्स कम होंगी।
ଓଡ଼ିଶାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଇଞ୍ଜିନିୟରିଂରେ ଏକ ସଫଳ ଅବଦାନ। ପୁରୀର ଶ୍ରୀ ସେତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନୂଆ ଟେକ୍ନୋଲୋଜି ବ୍ୟବହାର ହୋଇଛି। ସିମେଣ୍ଟ କଂକ୍ରିଟ ବଦଳରେ ଜିଓ ପ୍ଲାଷ୍ଟିକ ଢଳେଇ ଓଡ଼ିଶାରେ ବ୍ୟବହୃତ ହେଲାଣି। ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀମାନେ ଆଇଆରସିରୁ ଅନେକ କିଛି ଶିଖୁଛନ୍ତି। ଚାଳକଙ୍କ ସଚେତନତା ପାଇଁ ବ୍ୟବହୃତ ସାଇନେଜ୍ କିପରି ସବୁଠି ଭଲ ଭାବେ ବୁଝିହେବା ସହ ଦୃଶ୍ୟମାନ ହେବ, ତା ଉପରେ ଜୋର ଦିଆଯାଉଛି। ଡିପିଆର୍ ସଠିକ୍ ଢଙ୍ଗରେ ପ୍ରସ୍ତୁତ ହେବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିବା ପରେ ଏହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଡିପିଆର୍ ଆରମ୍ଭରୁ ପ୍ରସ୍ତୁତ ହେଉଛି, ସେ ସମୟରେ ତାକୁ ଇଞ୍ଜିନିୟର ମାନେ ଟିକେ ଗୁରୁତ୍ୱର ସହିତ ଦେଖିଲେ ସେ ନିଶ୍ଚିତ ଭାବରେ ସେଥିରେ ସୁଫଳ ମିଳିବ ଏବଂ ଗୋଟେ ତ୍ରୁଟି ଶୂନ୍ୟ ଡିପିଆର୍ ହେଲେ ବାସ୍ତବରେ ରୋଡ଼ର ଲଙ୍ଗଜିଭିଟି ହେଉ କି ରୋଡ଼କୁ ଆକ୍ସିଡେଣ୍ଟ ଫ୍ରି କରିବା କଥା ହେଉ, ଯୋଡ଼ିକ ଯାକ କଥା ହେଇପାରିବ। ସେ ଦୃଷ୍ଟିରୁ କାଲି ଯେଉଁଟା କହିଛନ୍ତି ସେ ବହୁତ ଯଥାର୍ଥ କଥା ଏବଂ ଆମେ ବି ସେ ଦିଗରେ କାମ ଆରମ୍ଭ କରିସାରିଛୁ ଏବଂ ତାକୁ ଆହୁରି ତତ୍ପରତାର ସହିତ ବି କରିବୁ।
ନୂଆ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଆଡ଼ପ୍ଟ କରାହେଉଛି। ଆପଣଙ୍କର କଂକ୍ରିଟଟାକୁ ବର୍ତ୍ତମାନ ଆମର ଏଇ ଯେଉଁ ଏନ୍ଆର୍ଡିଏ ବର୍ତ୍ତମାନ ଆମର କରୁଛି, ନ୍ୟାସନାଲ୍ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଯେଉଁଟା ଅଛି ଆମର, ବେସିକାଲି ଓଡ଼ିଶାରେ ପିଏମ୍ସିଆଇ ସେକ୍ଟରଟାକୁ ସେମାନେ କରୁଛନ୍ତି। ଆମେ ଆର୍ଡି ଡିପାର୍ଟମେଣ୍ଟ ଆମେ ତାକୁ ମେଣ୍ଟେନ୍ କରୁଛୁ। ସେ ଦେଖିବେ, ସେଥିରେ ମାନେ ଆମେ ମିନିମମ୍ କଷ୍ଟରେ ଆମେ ରୋଡ଼ କରୁଛୁ। ରୋଡ଼ କରିସାରିଲା ପରେ 5 ବର୍ଷ ମେଣ୍ଟେନାନ୍ସ ବି ଆମେ ତାକୁ କରୁଛୁ। ପିଏମ୍ସିଆଇ ଆମର ବର୍ତ୍ତମାନ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓଡ଼ିଶାର ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ଗୋଟେ। ଏଇଟା ଗୋଟେ ସାରା ମାନେ ରୁରାଲ୍ ଏରିଆରେ ଯେଉଁଠି ଦେଖିବେ ନିଶ୍ଚିନ୍ତ ଭାବରେ ଗୋଟେ ମାନେ ପିଚୁ ରୋଡ଼ଟା ହେଇଥିବ, ଭଲ ରୋଡ଼ ହେଇଥିବ, that is PMCI road.
Road safety ଉପରେ କିଛି କାମ କରୁଛୁ ଓଡ଼ିଶା ପାଇଁ, ବାହାର ପାଇଁ ବି କରୁଛୁ, ପ୍ୟାନ୍ ଇଣ୍ଡିଆ। ତ ଆମେ ଆଗରୁ ଯେଉଁଥିରେ ଆମେ ଛପଉଥିଲୁ ଯେ ରୋଡ଼ ସେଫ୍ଟି ଇଏରେ ତ 30% ଡାଉନ୍ ହେଉଥିଲା। ତେଣୁ ଏବେ ନୂଆ ମେସିନ୍ ଆମେ ନେଇଛୁ ଜାପାନ ମଡ଼େଲର ରୋଲାଣ୍ଡ। ତାପରେ ଆମର ଏଇଟାକୁ ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ ଭଲସେ, ଆମେ କେମିତି ସାଇନେଜ୍ର କାମ ଆମେ କରିପାରିବା। ଓଡ଼ିଆରେ ବି ତାକୁ ତା ତଳେ ଲେଖୁଛୁ ଯେ ମାନେ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଏଠି ଗାଡ଼ି ଧୀରେ ଚଲାନ୍ତୁ। ସ୍କୁଲ ଏରିଆରେ ସ୍କୁଲ ଜୋନ୍ ଖାଲି ଲେଖିଦେଇକି ଆମେ ସାଇନେଜ୍ ଦେଇ ଦେଉଥିଲେ, କିନ୍ତୁ ତା ତଳେ ଆମେ ଲେଖୁଛୁ ଯେ ଏଠି ସ୍କୁଲ ଏରିଆ, ଡ୍ରାଇଭ୍ ସ୍ଲୋ।
୬ ତାରିଖରେ ପ୍ରଦର୍ଶନୀ, ୭ ତାରିଖରେ ସମ୍ମିଳନୀ ଶୁଭାରମ୍ଭ ହୋଇଥିବା ବେଳେ ଏହା ୧୦ ତାରିଖ ଯାଏଁ ଚାଲିବ। ଆଇଆରସିରେ ବିଭିନ୍ନ ଟେକ୍ନିକାଲ ଅଧିବେଶନରୁ ବାହାରୁଥିବା ନିଷ୍କର୍ଷକୁ ଆଧାର କରି ରାସ୍ତା ନିର୍ମାଣର ଖସଡ଼ା ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ଓ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।